ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର and Jay Jagannath. Welcome back to my channel Nirupama Mahanta. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ, ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ମୋତେ ମଧ୍ୟ ଆଗକୁ ଯିବା ପାଇଁ ଆପଣମାନେ ସାହାଯ୍ୟ କରିପାରିବେ। ତ ଆସନ୍ତୁ, ଆଜି ଆମେ ଜାଣିବା କି ଶୀତ ଦିନରେ ଆମର ବହୁତ ସ୍କିନ୍ ପ୍ରୋବ୍ଲେମ୍ ହୋଇଥାଏ, ଯେମିତି ତ ସ୍କିନ୍ କ୍ରାକ୍ ହେଇଯାଇଥାଏ, ତ ସ୍କିନ୍ ଶୁଷ୍କତା ଅନୁଭବ କରିଥାଉ ସ୍କିନ୍ରେ, ଆଉ ଏମିତିକି ଫାଟି ଯାଇଥାଏ। ତ ଏମିତି ବହୁତ ମାନେ ଆମକୁ ସ୍କିନ୍ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ତ ସେଥିରୁ ଆମେ କେମିତି ରକ୍ଷା ପାଇପାରିବା, ଆସନ୍ତୁ ଗୋଟେ ପ୍ୟାକ୍ ବନେଇବା ଆଜି ଆମେ। ତ ସେ ପ୍ୟାକ୍ ଲଗାଇବା ଦ୍ୱାରା ଆମେ କୌଣସି ମଇଶ୍ଚରାଇଜର୍ କ୍ରିମ୍ ଆଉ ଲଗାଇବା ପାଇଁ ଭୁଲିଯିବା। ତ ଯେକୌଣସି ଦୋକାନରେ ମିଳୁଛି ମଇଶ୍ଚରାଇଜର୍ କ୍ରିମ୍କୁ ଆମେ ଆଭଏଡ଼୍ କରି ଏଇ ପ୍ୟାକ୍କୁ ଆମେ ଆପଣେଇବା। ତ ଆସନ୍ତୁ, ଆମେ ପ୍ୟାକ୍ଟିକୁ ଷ୍ଟାର୍ଟ କରିବା।
ସେଥିପାଇଁ ଦରକାର ଆମକୁ ପାଚିଲା କଦଳୀ, ଯେଉଁଟାକି ପୁରା ଅଧିକ ପାଚି ଯାଇଥିବ। ତ ତାକୁ ନେବା ଆମେ ଆଉ ତାକୁ ଦେଖନ୍ତୁ, ଭଲ ଭାବରେ ଆମେ ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତାପରେ ୟାକୁ ଆମେ ମିକ୍ସ କରିଦେବା ବା ଚକଟି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଦଳୀ ନେଇଯାଉଛି, କାହିଁକିନା ମୋର ଗୋଟେରେ ହେଇଯିବ। ମୁଁ ସଙ୍ଗେ ସଙ୍ଗେ କରିବି ଆଉ ଲଗେଇବି। ତ ଆପଣମାନେ ଚାହିଁଲେ ଅଧିକା ଦୁଇ ତିନିଟା କରିକି ବି ଆପଣ ଫ୍ରିଜରେ ରଖିବେ, ପ୍ୟାକ୍ ବନେଇକି ରଖିକି ଆଉ ଲଗେଇ ପାରିବେ। 2-3 ଦିନ ସେ ରହିବ ନିହାତି ଭାବରେ। ଦେଖନ୍ତୁ, କଦଳୀ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ତ ତାପରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ମହୁ। ତାପରେ ମୁଁ ଆଡ଼୍ କରୁଛି ଏଲୋଭେରା ଜେଲ୍ ଗୋଟେ ଚାମଚ। ତାପରେ ଆଡ଼୍ କରୁଛି କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଗୋଟେ ଚାମଚ। ତାପରେ ୟାକୁ ଆମେ ମିକ୍ସ କରିଦେବା। ଆପଣ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲ୍ ମଧ୍ୟ ଆଡ଼୍ କରିପାରିବେ, ଯଦି ସ୍କିନ୍ ନିହାତି ଖରାପ ଅଛି, ତାହେଲେ ନିହାତି କ୍ରାକ୍ ହେଉଛି କିମ୍ବା ଫାଟି ଯାଇଛି ବହୁତ ହିଁ, ତାହେଲେ ନିହାତି ଭାବରେ ଆଡ଼୍ କରିବେ। ଏଥିରେ କ୍ଷୀର ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ତ ଭଲ ଭାବରେ ୟାକୁ ମିକ୍ସ କରିନେବା। ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ମୁଁ କେମିତି ଆପ୍ଲାଏ କରୁଛି, ବହୁତ ସ୍ମୁଥ୍ ଆଣ୍ଡ ପୁରା ସାଇନିଂ ଲାଗୁଛି। ତ ଆପଣମାନେ ଜାଣିଛନ୍ତି କି କଦଳୀରେ ଭିଟାମିନ୍ ସି ରହିଥାଏ, ଯାହା ଚର୍ମକୁ ଚମକାଇଥାଏ, ତା ସହିତ ଚେହେରାରେ ଉନ୍ନତି କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଆଣ୍ଟି ଏଜିଂ ଭଳି କାମ କରିଥାଏ। ଏବଂ କଦଳୀରେ ଉପସ୍ଥିତ ଥିବା ଆଣ୍ଟି ଅକ୍ସିଡେଣ୍ଟ ଏହାକୁ ଅତି ଆବଶ୍ୟକ ପୋଷକ ଦେଇ ଚର୍ମକୁ ମଇଶ୍ଚରାଇଜର୍ କରିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପ୍ଲାଏ କଲା ପରେ ଆମେ 5ରୁ 10 ମିନିଟ୍ ଯାଏଁ ତାକୁ ଆବଜର୍ଭ ହେବା ପାଇଁ ଛାଡ଼ିଦେବା ବା ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଆମେ ନର୍ମାଲ୍ ୱାଟରରେ ଧୋଇଦେବା।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ବିଲକୁଲ ବି ଭୁଲିବେନି, କାହିଁକିନା ଆପଣମାନଙ୍କର ଛୋଟ ଛୋଟ ଲାଇକ୍ସ, କମେଣ୍ଟ ମୋତେ ଭିଡ଼ିଓ ବନେଇବାରେ ବହୁତ ଇନ୍ସପାୟାର କରେ। ତ ବିଲକୁଲ ବି ଭୁଲନ୍ତୁନି, ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏ ପ୍ୟାକ୍ଟି ଲଗେଇ ଶୀତଦିନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର ସ୍କିନ୍ ନିହାତି ଭାବରେ ଗ୍ଲୋ କରିବ, ସ୍କିନ୍ ଡ୍ରାଏ ହେବନି ଏବଂ ମଇଶ୍ଚରାଇଜର୍କୁ, ଯେକୌଣସି ମଇଶ୍ଚରାଇଜର୍ କ୍ରିମ୍କୁ ଆପଣମାନେ ନିହାତି ଭାବରେ ବାଏ ବାଏ କହିପାରିବେ, ତ ସ୍କିନ୍ ଗ୍ଲୋ କରିପାରିବେ। ତ ଆଜି ପାଇଁ ରହିଲି, ନମସ୍କାର।